Odisha.
ବେକାର ଯୁବକ ନିଯୁକ୍ତି ଦାବିରେ ଆନ୍ଦୋଳନ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଶାଳିଆ ଗୋଛା ନିକଟରେ ନିର୍ମାଣ କରାଯାଇଥିବା ରାଜପଥ ଟୋଲଗେଟ୍ରେ ଦଶପଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଶୁକ୍ରବାର ଦିନ ଆନ୍ଦୋଳନ କରାଯାଇଥିଲା। ଟୋଲଗେଟ୍ ନିକଟରେ ଶତାଧିକ ଶିକ୍ଷିତ ବେକାର ଯୁବକ ଯୁବତୀ ଏକତ୍ରିତ ହୋଇ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ବିଭିନ୍ନ ନାରାବାଜି ସହ ଆନ୍ଦୋଳନ କରାଯାଇଥିଲା। ସୂଚନା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସରକାରଙ୍କ ପକ୍ଷରୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକଠାରୁ ରୋଡ୍ ଟ୍ୟାକ୍ସ ଆଦାୟ କରାଯିବ। କିନ୍ତୁ ଏହି ଟୋଲଗେଟ୍ର ରକ୍ଷଣାବେକ୍ଷଣ ପାଇଁ ବାରା ଇନପ୍ରୋଭେଟ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କଲିକତାକୁ ହସ୍ତାନ୍ତର କରିସାରିଥିବା ବେଳେ ଟ୍ୟାକ୍ସ ଆଦାୟ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କୌଣସି କମ୍ପାନୀକୁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଯାଇନଥିବା ବେଳେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ 4 ଘଣ୍ଟିଆ ହରତାଳ କରାଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ଯୁବକ ଯୁବତୀମାନେ ନିଯୁକ୍ତି ଦାବି କରିଥିଲେ। ତେବେ ଆନ୍ଦୋଳନକାରୀମାନେ ଆଗାମୀ ଦିନରେ ଯଦି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଟୋଲଗେଟ୍ରେ ନିଯୁକ୍ତି ଦିଆନଯାଏ, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ନୟାଗଡ଼ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଟୋଲଗେଟ୍ଟି ଆସନ୍ତା ଦୀପାବଳି ଦିନ କାର୍ଯ୍ୟକାରୀ ହେବାର ଜଣାପଡ଼ିଥିବା ବେଳେ ବାହାର ରାଜ୍ୟର କୌଣସି ବେସରକାରୀ ସଂସ୍ଥାକୁ ହସ୍ତାନ୍ତର ନ କରି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ଏହି ଆନ୍ଦୋଳନ ଦୀପାବଳି ଉତ୍ସବ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ନୟାଗଡ଼ ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।